ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ, ପାହାଡ଼, ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ସୁନ୍ଦର ଦୃଶ୍ୟ। ଏହି ଜିଲ୍ଲାରେ ପ୍ରାୟ 70% ଆଦିବାସୀ ଲୋକେ ବସବାସ କରନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତ ଆଉ ବାଙ୍ଗିରିପୋଷି ବ୍ଲକର 19 ଗୋଟି ପଞ୍ଚାୟତର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ, ତେନ୍ତୁଳି ଆଉ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବାର କଥା। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ବି ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରୁ ପୁରୁଷ ମହିଳାମାନେ ନିଜ ପରିବାର ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ତେବେ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖେଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ସେପଟେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି ଆଦିବାସୀ ଲୋକେ।
ଆମର ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମ୍ୟାକ୍ସିମମ୍ ଆଦିବାସୀ ଜଙ୍ଗଲରେ ବାସ କରନ୍ତି ଏବଂ ତାଙ୍କର ଜଙ୍ଗଲ ଦ୍ରବ୍ୟ ହେଉଛି ମହୁଲ, କଚଡ଼ା ବା ଯାହା ଯାହା ସବୁ ଜଙ୍ଗଲରୁ ବାହାରୁଛି, ସେମାନଙ୍କୁ ନେଇକି ସେମାନେ ତାଙ୍କର ଭରଣ ପୋଷଣ କରନ୍ତି। କିନ୍ତୁ ସେମାନେ ଉଚିତ ମୂଲ୍ୟରେ ତାଙ୍କର ଦ୍ରବ୍ୟ ଗୁଡ଼ିକ ସେମାନେ ବିକ୍ରି କରିପାରୁନାହାନ୍ତି। କାରଣ ହେଉଛି ସେମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ କୌଣସି ସମୟରେ ମିଳୁନାହିଁ।
ଘର ବାହାରେ ଏବେ ଶୁଖୁଛି ମହୁଲ ଫୁଲ। ସେମାନେ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କିଲୋରୁ 6 କିଲୋ ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରି ବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଗଲା ନାହିଁ। ସମୟ ଓ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେବେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ା ଦାମ ଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଢ଼ାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବା ବେଳେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇ ବସିଛନ୍ତି। ଅନ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀମାନଙ୍କ ଘରେ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ଯଦି ମୟୂରଭଞ୍ଜ କଥା କହିବା, ସମଗ୍ର ମୟୂରଭଞ୍ଜ କଥା କହିବା, ତାହେଲେ ଆମର ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏଠି ସେମିତି ଗୋଟେ ଭଲ ରୋଜଗାରର କୌଣସି ସୁଯୋଗ ବା ସୁବିଧା ନାହିଁ। ତେଣୁ ସାଧାରଣତଃ ଏଗ୍ରିକଲଚର ସେକ୍ଟରକୁ ଛାଡ଼ିଦେଲେ, ଚାଷକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅନ୍ୟ କୌଣସି ପ୍ରକାର ରୋଜଗାରର ପନ୍ଥା ଏଠାରେ ନାହିଁ। ଆଉ ଚାଷ କଥା ଯଦି ବି ଆମେ କହିବା, ଏଟା ଆପଣଙ୍କର ଚାଷଟା ଆମର ପୁରା ଗେମ୍ବୁଲ ଅନ୍ ମନସୁନ୍, କାରଣ ଇରିଗେସନ ଫ୍ୟାସିଲିଟି ସମ୍ପୂର୍ଣ୍ଣ ଜାଗାରେ ନାହିଁ।
ସାରସକଣା ଓ ବାଙ୍ଗିରିପୋଷି ଅଞ୍ଚଳର ବହୁ ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜ ନିଜର ପରିବାର ଚଳାନ୍ତି। ତେଣୁ ମହୁଲ ଫୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି। ଯାହାଫଳରେ ଲୋକେ ଏହାକୁ କହୁଛନ୍ତି ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।